2 ଘଣ୍ଟାରୁ ଅଧିକ ସମୟ ଜେରା ପରେ ବାହାରିଲେ ଅଚ୍ୟୁତ ସାମନ୍ତ। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିଲେ ଅଚ୍ୟୁତ ଏବଂ 8 ଜଣିଆ ଟିମ୍। ସେପଟେ ଦୁଃଖ ପ୍ରକାଶ କଲା କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ। ବିଧାନସଭାରେ 5ଟି ଝଡ଼। 5Tକୁ ଦୁର୍ନୀତିର ଗନ୍ତାଘର ବୋଲି କହି ଗର୍ଜିଲା କଂଗ୍ରେସ, ବିଜେପି। ଦାବି କଲେ ସ୍କୁଲ ରୂପାନ୍ତରଣରେ ଖର୍ଚ୍ଚ ହୋଇଥିବା 3000 କୋଟିର ହେଉ ତଦନ୍ତ। ମନ୍ତ୍ରୀଙ୍କ ଚିରାଚରିତ ଉତ୍ତର, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଅବକାରୀ ନୀତି ପାଇଁ ସରକାରୀ ପ୍ରସ୍ତୁତି ଆରମ୍ଭ। ମାଣ୍ଡିଆ, ବାଜରା, ଜରୁ ମଦ ପ୍ରସ୍ତୁତ କଲେ କମ୍ପାନୀକୁ ସବସିଡି ଦେବେ ସରକାର। ମହୁଲିକୁ ବାସ୍ନା ଓ ସ୍ୱାଦଯୁକ୍ତ କରି ବିଶ୍ୱସ୍ତରୀୟ କରିବାକୁ ଯୋଜନା। ବଦଳିଲା ଅବକାରୀ ବିଭାଗର ସ୍ଲୋଗାନ, କମ୍ ପିଅ ଭଲ ପିଅ। ଖଣି ଦୁର୍ନୀତିର କାଳିମା ଓଡ଼ିଶା ମୁଣ୍ଡରୁ ଲିଭିନି। ଖୋଲିଲା ବାଲି ମହାଦୁର୍ନୀତିର ଗୁମର। ଓଡ଼ିଶା ମାଟିରେ ପଡ଼ୋଶୀର ଷଡ଼ଯନ୍ତ୍ର। ପଶ୍ଚିମବଙ୍ଗକୁ ଯାଉଛି ମାସକୁ 200 କୋଟିର ବାଲି। ଧରପଗଡ଼ ପରେ ରାସ୍ତାରେ ଅଟକିଛି 200 700 ହାଇୱା ଡମ୍ପର, ଡ୍ରାଇଭର ହେଲ୍ପର ଛୁ। ଚେଇଁ ଶୋଇଛି ଖଣି ବିଭାଗ। ସାହିତ୍ୟ ପରୀକ୍ଷା ଶେଷ। ପ୍ରଥମ ଦିନରେ 600 ପରୀକ୍ଷା କେନ୍ଦ୍ରର ଲାଇଭ୍ ଷ୍ଟ୍ରିମିଂ କଲା ବୋର୍ଡ। ସେପଟେ ପରୀକ୍ଷା ଦେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ାରେ ଦୁର୍ଘଟଣାଗ୍ରସ୍ତ ହେଲା ବୋଲେରୋ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ବାହାନଗାରେ ଜଣେ ଛାତ୍ରଙ୍କ ମୃତ୍ୟୁ। ଏବଂ ପାଦେ ପାଦେ ଆଗକୁ ଯାଉଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆସନ୍ତାକାଲିଠୁ ହେବ ସୁଭଦ୍ରା ଶକ୍ତି ମେଳା। ପୂର୍ବଭଳି ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ ସାମିଲ। ହେଲେ ବ୍ୟବହାର ହେଲାନି ମିଶନ ଶକ୍ତି ନାଁ। ବିରୋଧୀଙ୍କ ମତ, ରଙ୍ଗ ଓ ନାମ ପରିବର୍ତ୍ତନରେ ଏମାନେ ମାହିର। କିଟ୍ ହଷ୍ଟେଲରେ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲା। 2 ଘଣ୍ଟାର ଜେରା ପରେ ଅତିଥି ଭବନରୁ ବାହାରିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଉକ୍ତ ମାମଲାରେ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି 2 ଘଣ୍ଟାରୁ ଅଧିକ ସମୟ ଧରି ଅଚ୍ୟୁତ ସାମନ୍ତଙ୍କୁ ଜେରା କରିଛି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପୁରା ଘଟଣାକୁ ନେଇ ଅଚ୍ୟୁତ ସାମନ୍ତଙ୍କୁ ପଚରାଉଚରା କରିଛି। ଉଚ୍ଚସ୍ତରୀୟ କମିଟି ଅଚ୍ୟୁତ ସାମନ୍ତଙ୍କର ବୟାନ ରେକର୍ଡ କରିଛି। ଅଚ୍ୟୁତଙ୍କ ସହିତ କୁଳପତି ଡାକ୍ତର ଶରଣଜିତ ସିଂ ମଧ୍ୟ ଅତିଥି ଭବନରୁ ବାହାରିଛନ୍ତି। କିଟ୍ ହଷ୍ଟେଲରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ମାମଲା ଏବଂ ଏହାପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ 8 ଜଣଙ୍କ ବୟାନ ରେକର୍ଡ କରିବାକୁ ଡାକିଥିଲା ଉଚ୍ଚସ୍ତରୀୟ କମିଟି। ପୂର୍ବରୁ କିଟ୍ ହଷ୍ଟେଲର ନିଲମ୍ବିତ in-charge Jayanti Nath, KIIT international relation officer Resham Nawaz, KIIT କୁଳପତି ଡାକ୍ତର ଶରଣଜିତ ସିଂ, ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ପହଞ୍ଚି ବୟାନ ରେକର୍ଡ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀମା, 2 ଘଣ୍ଟା ଧରି ଜେରା କରାଗଲା, କ'ଣ କ'ଣ ପ୍ରଶ୍ନ ପଚରା ଯାଇଥାଇପାରେ, କ'ଣ ଉତ୍ତର ରଖିଛନ୍ତି ଏବଂ ଜେରା ପରେ ବାହାରିବା ପରେ କିଛି ପ୍ରତିକ୍ରିୟା ରଖିଥିଲେ କି ଅଚ୍ୟୁତ ସାମନ୍ତ?
ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ସୁଦ୍ଧା ରହିଛୁ ରାଜ୍ୟ ଅତିଥି ଭବନରେ, ଯୋଉଠିକି ପାଖାପାଖି 2.5 ଘଣ୍ଟା ଧରି ଜେରା କରାଯାଇଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଏବଂ ତତ୍ସହିତ ଯଦି ଦେଖିବା ତେବେ ଯେଉଁ ଟିମ୍ ରହିଥିଲେ, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା କିଟ୍ ପକ୍ଷରୁ, ଯେଉଁ କର୍ତ୍ତୃପକ୍ଷ ଯେଉଁମାନଙ୍କ ଉପସ୍ଥିତିରେ ଏଇ ଯେଉଁ ଘଟଣାଟି ଘଟିଥିଲା, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା ଏବଂ ଜେରା କରାଯାଇଥିଲା। ତେବେ ଏଇ ଯେଉଁ ଜେରା ରହିଥିଲା ପାଖାପାଖି ଦିନ 3ଟାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନର କଥା ଯଦି କହିବା ତେବେ 8:30 ପର୍ଯ୍ୟନ୍ତ ଏଇ ଜେରା ଚାଲିଥିଲା। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣଙ୍କ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ତେଣୁ ଏଇ ଯେଉଁ ପ୍ରଶ୍ନୋତ୍ତର ରହିଥିଲା ତା ଭିତରେ ବିଭିନ୍ନ ପ୍ରକାରର ପ୍ରଶ୍ନ ରହିଥିଲା ଯେ ସେଦିନ 16 ତାରିଖରେ ପ୍ରକୃତରେ ଘଟଣା କ'ଣ ଘଟିଥିଲା, କାହିଁକି ଛାତ୍ରୀ ଜଣଙ୍କୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଡ଼ିଲା, କାହିଁକି ସେ ଜୀବନ ହାରିଲେ, ପ୍ରକୃତରେ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଥିଲା, ଏଇ ଯେଉଁ ତମାମ ବିଷୟକୁ ନେଇକି ଆଲୋଚନା ହେଇଥିଲା ଏବଂ ଜଣକ ପରେ ଜଣେ ଏଇ ପ୍ରଶ୍ନର ଉତ୍ତର ଦେଇଥିଲେ। ତା ଭିତରେ ଯଦି ଦେଖିବା ତେବେ କୁଳପତି ଯେ କୁହାଯାଉଛି ଶରଣଜିତ ସିଂ, ଡାକ୍ତର ଶରଣଜିତ ସିଂ ରହିଥିଲେ, ଡାକ୍ତର ଅଚ୍ୟୁତ ସାମନ୍ତ ରହିଥିଲେ ଏବଂ ତତ୍ସହିତ ଯଦି ଦେଖିବା ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ଯିଏ ରହିଛନ୍ତି କିଟ୍ର ବା ଯିଏ ଥିଲେ ରେଶମ ନୱାଜ ରହିଥିଲେ ଏବଂ ଜୟନ୍ତୀ ନାଥ ଯାହାଙ୍କ ଭିଡ଼ିଓ ଭାଇରାଲ ହେଉଥିଲା ଏବଂ ମଞ୍ଜୁଷା ପାଣ୍ଡେ ଯିଏକି ଭିଡ଼ିଓ ଭାଇରାଲ ପରେ କ୍ଷମା ମାଗିଥିଲେ ସମସ୍ତଙ୍କୁ, ସେ ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ତେଣୁ ତମାମ ବିଷୟକୁ ନେଇକି ଏଇ ଜେରା ହେଇଛି ଏବଂ ଜଣକ ପରେ ଜଣକୁ ପ୍ରଶ୍ନୋତ୍ତର କରାଯାଇଛି, ପ୍ରଶ୍ନ ପଚରାଯାଇଥିଲା। ଯେଉଁ ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ଏଇ ଟିମ୍ ଗଠନ ହେଇଥିଲା ବା ଯେଉଁ କମିଟି ଗଠନ ହେଇଥିଲା, ସେଇ କମିଟିରେ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଶୋଭା ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଜଣେ ମହିଳାଙ୍କ କଥା ଆସୁଛି, ପ୍ରକୃତି ଜଣେ ମହିଳା ଏବଂ ତାଙ୍କ ପ୍ରତି କ'ଣ ସତରେ ଏମିତି ଘଟଣା ହେଇଥିଲା ଯେ ସିଏ ଏମିତି ଏକ ଚରମ ପଦକ୍ଷେପ ନେଲେ, ଯେଉଁଥିପାଇଁ ଆଜି ସାରା ବିଶ୍ୱରେ ଭାରତକୁ ଉତ୍ତରଦାୟୀ ହେବାକୁ ପଡ଼ିଲା। ସେଦିନ 16 ତାରିଖରେ କ'ଣ ହେଇଥିଲା ଏବଂ ତା ପରବର୍ତ୍ତୀ ଘଟଣା ଯାହା ସବୁ ସାମ୍ନାକୁ ଆସିଲା, ଯେ ସବୁ ବିକଳ ଭିଡ଼ିଓ ଆମେ ଦେଖିବାକୁ ପାଇଥିଲେ ଯେ ନେପାଳୀ ଛାତ୍ରଛାତ୍ରୀଙ୍କୁ କୋଉଭଳି ପରିସ୍ଥିତିରେ ନେଇକି ଛାଡ଼ି ଦିଆଗଲା ରେଲୱେ ଷ୍ଟେସନରେ, ତମାମ ସତ୍ୟାସତ୍ୟ କ'ଣ ରହିଥିଲା। ଯେହେତୁ ଆଜି ମଧ୍ୟ ଜୟନ୍ତୀ ନାଥ, ଯିଏକି ସେଦିନ ହଷ୍ଟେଲ ଇନଚାର୍ଜ ଦାୟିତ୍ୱରେ ଥିଲେ, ସେ କହିଥିଲେ ଯେ ଆଜି ମୁଁ ମୋ ପକ୍ଷ ରଖିବି, ମୁଁ ସେଦିନ ମା ଭଳି ଆକଟ କରୁଥିଲି ମଧ୍ୟ କହିଛନ୍ତି। ଏବଂ ସେ କହିଥିଲେ ଯେ ଆମେ ଏଇଭଳି ଆକଟ କରୁ, କେବେ କେବେ ଗାଳି କରିବାକୁ ପଡ଼େ, କିନ୍ତୁ ତାକୁ ଗୋଟେ ଭିନ୍ନ ଅର୍ଥ ଦିଆଗଲା। ସୋସିଆଲ ମିଡ଼ିଆରେ ଗୋଟେ ଭିନ୍ନ ଅର୍ଥରେ ସେସବୁ ଭିଡ଼ିଓ ଭାଇରାଲ ହେଲା, କିନ୍ତୁ ଅର୍ଦ୍ଧ ସତ୍ୟକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜୟନ୍ତୀ ନାଥ କହିଥିଲେ। କିନ୍ତୁ ଆଜିର ଯଦି ତମାମ କଥା କହିବା, ତେବେ ଜେରା କରାଯାଇଛି ଏ ସମସ୍ତଙ୍କୁ, କିଏ ସେଦିନର ସେଇ ଘଟଣା ପାଇଁ ଦାୟୀ, କୋଉଥିପାଇଁ ସାରା ଓଡ଼ିଶା ଆଜି ବିଶ୍ୱ ଦରବାରରେ ଉତ୍ତରଦାୟୀ ହେଲା, ସେ ସବୁ ତମାମ ପ୍ରଶ୍ନ ମଧ୍ୟ କରାଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 5T ଦୁର୍ନୀତିକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଦିନେ ସାରା ରାଜ୍ୟରେ ନାଁ କମେଇଥିବା 5T ଏବେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ। ପ୍ରଶ୍ନକାଳରେ 5T ନାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ ରିପୋର୍ଟ। 5T ନାଁରେ ହେଉଥିଲା ଦୁର୍ନୀତି, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଧାୟକ। ନବୀନ ସରକାରଙ୍କ ବହୁ ଚର୍ଚ୍ଚିତ ଓ ବହୁଳ ପ୍ରଚାରିତ 5T ଯୋଜନାକୁ ନେଇ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ। ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ 5T ପ୍ରସଙ୍ଗ ଦୁର୍ନୀତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଶାସକ ଦଳ ବିଧାୟକ ନା କେବଳ ଦୁର୍ନୀତି ଓ ଅନିୟମିତତାର ଅଭିଯୋଗ ଆଣିଛନ୍ତି, ବରଂ 5T ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ପ୍ରଶ୍ନକାଳରେ ବିଜେପି ବିଧାୟକ ଭାସ୍କର ମଢ଼େଇ ଓ ସନାତନ ବିଜୁଳି 5T ଦୁର୍ନୀତି କଥା ଉଠାଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ବିଧାନସଭାରେ ଉତ୍ତର ଦେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏନେଇ ବିଭାଗ ଗୁରୁତର ସହ ବିଚାର କରୁଛି। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
5T school ମାନଙ୍କରେ ଯେଉଁ 3000 ଉପରେ ଆନୁଷଙ୍ଗିକ କମ୍ପ୍ୟୁଟରଠୁ ଫର୍ଣ୍ଣିଚର ପର୍ଯ୍ୟନ୍ତ କିଣା ହେଇଛି, ମୋର ସନ୍ଦେହ ହୁଏ ତତ୍କାଳୀନ ସରକାର ସମୟରେ ଏଇଟା ଅତ୍ୟନ୍ତ ଦୁର୍ନୀତି ହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟ ତାକୁ ତଦନ୍ତ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି, ଦୟାକରି ତଦନ୍ତ କରିବେ କି?
ଯେ 5T ସ୍କୁଲରେ ଯେଉଁଠି ବି ଦୁର୍ନୀତି ହେଇଛି, ଏମିତି କିଛି ଯଦି ସ୍ପେସିଫିକ୍ ଅଭିଯୋଗ ବିଭାଗକୁ ଆସିଛି, ସେତେବେଳେ ବିଭାଗ ତରଫରୁ କିଛି ପଦକ୍ଷେପ ନିଆହେଇଛି। ସେମିତି ଦୁର୍ନୀତି ହେବାର କିଛି ପରିଲକ୍ଷିତ ଅନୁଭବ କରୁଛନ୍ତି, ଯଦି ସ୍ପେସିଫିକ୍ ସେମିତି କିଛି ଯଦି ଅଭିଯୋଗ ଆସେ, ତାକୁ ବିଭାଗ ଅନୁଧ୍ୟାନ କରିବ ଏବଂ ନିଶ୍ଚୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
5Tକୁ ନେଇ ବିଧାନସଭାରେ ଉଦ୍ବେଗ ଭିତରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ 5T school ରୂପାନ୍ତରିତରେ କେତେ ଖର୍ଚ୍ଚ ହୋଇଛି ବୋଲି ପ୍ରଶ୍ନ କରିଥିଲେ। ଜବାବ ଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, 5T ରୂପାନ୍ତରୀକରଣ ପାଇଁ ଖର୍ଚ୍ଚ ହୋଇଛି 3000 କୋଟି ଟଙ୍କା। 5T ଯୋଜନାରେ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 781, ଦ୍ୱିତୀୟ ପର୍ଯ୍ୟାୟରେ 2268ଟି ସ୍କୁଲ, ତୃତୀୟ ପର୍ଯ୍ୟାୟରେ 2065ଟି ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 5T ଯୋଜନାର କାମ 736ଟି ସ୍କୁଲରେ ଚାଲିଛି।
कि ये जो 5T transformation initiative ରେ जो କହିଲେ 3000 କୋଟି ଖର୍ଚ୍ଚ ହେଇଛି, ତ ଯୋଉ ଯୋଉ ଅପଗ୍ରେଡେସନ ରେ ଖର୍ଚ୍ଚ ହେଇଛି, जो smart classroom, e library, science laboratory, sports equipment। ମୁଁ ବହୁତ ସାରା ସ୍କୁଲ ଭିଜିଟ୍ କରିଛି ମ୍ୟାଡମ୍। ସ୍କୁଲରେ କମ୍ପ୍ୟୁଟର ଟିଚର ନାହାନ୍ତି ଆଉ ସାଇନ୍ସ ଲାବୋରେଟୋରୀରେ ଇକ୍ୱିପମେଣ୍ଟ ଦିଆ ହେଇଯାଇଛି, ସେ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ତଳେ ପଡ଼ିଛି, ତାର କିଛି ବ୍ୟବସ୍ଥା ନାହିଁ।
କମ୍ପ୍ୟୁଟର ବର୍ତ୍ତମାନ କମ୍ପ୍ୟୁଟର ପାଇଁ ବି ଆମର ଏକ୍ଜିଷ୍ଟିଂ ଟିଚର ଯେଉଁ ଅଛନ୍ତି, ସେ ଏକ୍ଜିଷ୍ଟିଂ ଟିଚରକୁ ନେଇ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ପିଲାମାନଙ୍କୁ ଦିଆହେଉଛି। ଆଗାମୀ ଦିନରେ ସରକାର ବି ଏ ଉପରେ ଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚୟ ତାର ପାଇଁ ବ୍ୟବସ୍ଥା କରାଯିବ।
ନବୀନ ସରକାରଙ୍କ ଚତୁର୍ଥ ପାଳିରେ 5T ଯୋଜନା ଆଣି ଶିକ୍ଷା ସଂସ୍କୃତିଠୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାମ କରିଥିଲେ ସରକାର। ଏକ ଫ୍ଲାଗସିପ୍ ଯୋଜନା ଭାବେ ପ୍ରଚାର ପ୍ରସାରରେ କୌଣସି ଊଣା କରିନଥିଲେ। ଏବେ ନବୀନ ସରକାରଙ୍କ ବହୁଳ ପ୍ରଚାରିତ ଯୋଜନାରେ ଦୁର୍ନୀତିର ଅଭିଯୋଗ ଆଣି ବିଜେଡିକୁ ଘେରିଛନ୍ତି ଶାସକ ଦଳ ବିଧାୟକ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। 2025-26 ଅବକାରୀ ନୀତିକୁ ନେଇ ଆଜି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏଭଳି କିଛି ଯୋଜନା ହୋଇଛି। ଅବକାରୀ ନୀତିର ସ୍ଲୋଗାନ ରହିଛି, କମ୍ ପିଅ କିନ୍ତୁ ଭଲ ପିଅ।
ମାଣ୍ଡିଆରୁ ତିଆରି ହେବ ମଦ, ମହୁଲିକୁ କରାଯିବ ବିଶ୍ୱସ୍ତରୀୟ। ଏଣିକି ମାଣ୍ଡିଆ, ବାଜରା, ଜଅ ଭଳି ଖାଦ୍ୟ ଶସ୍ୟରୁ ତିଆରି ହେବ ମଦ। ଆଉ ଏହାକୁ ଯେଉଁ କମ୍ପାନୀ ତିଆରି କରିବେ, ସେହି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ହୋଇଛି ମାନସ ମନ୍ଥନ। ନୂଆ ଅବକାରୀ ନୀତି ନେଇ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ହୋଇଛି। ସେହିପରି ମହୁଲିକୁ ଅଧିକ ବିଶୁଦ୍ଧ କରି ବିଭିନ୍ନ ଫ୍ଲେଭର ମିଶାଇ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରୁଛନ୍ତି ସରକାର। ଏହାଦ୍ୱାରା ଅନ୍ୟ ରାଜ୍ୟ ସହ ବିଦେଶକୁ ବି ରପ୍ତାନୀ ହେବ ଓଡ଼ିଶା ତିଆରି ମଦ।
ମହୁଲିରୁ ଯେଉଁ ମଦ ପ୍ରସ୍ତୁତ ହେଉଛି, ସେଥିରେ ଆମର ଆଦିବାସୀ ଭାଇ ଭଉଣୀମାନେ ତାଙ୍କର କେମିତି ଉଚିତ ଦରରେ ମହୁଲଟା ବିକ୍ରି କରିପାରିବେ ଏବଂ ତାକୁ ନେଇକି କେମିତି ଯେଉଁ ବର୍ତ୍ତମାନ ଯାହା ଚାଲିଛି ତାଠୁ ଆଉ କେମିତି ଉନ୍ନତ ମାନର ଗୋଟେ ମଦ ପ୍ରସ୍ତୁତ ହେଇପାରିବ, ଯେଉଁଥିରେ କି ଆମର ଆଦିବାସୀ ଭାଇ ଭଉଣୀମାନେ ଉପକୃତ ହେବେ। ମିଲେଟ୍ ବେସ୍ଡ ଲିକର ଇଣ୍ଡଷ୍ଟ୍ରି କେମିତି ଏଠି ସେଟଅପ୍ ହେଇପାରିବ, ଆମର ପଲିସିରେ କ'ଣ ଚେଞ୍ଜ ଅଣାଯାଇପାରିବ, ସେଇ ବିଷୟରେ ଆଲୋଚନା ଚାଲିଲା।
ଅବକାରୀ ନୀତିର ସ୍ଲୋଗାନ କମ୍ ପିଅ ଭଲ ପିଅ। ରାଜ୍ୟରେ ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ପ୍ରତିଷ୍ଠା ହୋଇପାରିବ ସେ ଦିଗରେ ଆଲୋଚନା ହୋଇଛି। ଏଥିସହ କିଭଳି ଅପମିଶ୍ରିତ ମଦ ବନ୍ଦ ହେବ ଆଉ ଏଥିପାଇଁ ଅବକାରୀ ନୀତିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ମଧ୍ୟ ବୈଠକରେ ବିଚାର ବିମର୍ଶ ହୋଇଛି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାରେ ଆଗ୍ରହୀ ଥିବା ନିବେଶକଙ୍କୁ ଏଥିପାଇଁ ଆକୃଷ୍ଟ କରାଯିବ ବୋଲି କହିଛନ୍ତି ଅବକାରୀ କମିଶନର।
ଲୋକମାନଙ୍କର ଯେମିତି ପିଓର ଶୁଦ୍ଧ ପାଇପାରିବେ ଏବଂ ଯେଉଁଥିରେ ଅପମିଶ୍ରିତ ହେଇପାରିବ ନାହିଁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଯେମିତି ଏଥିରେ ପ୍ରଭାବିତ ହେବ ନାହିଁ ନେଗେଟିଭ ୱେରେ, ସେ ବାବଦରେ କ'ଣ କ'ଣ ପଦକ୍ଷେପ ଦରକାର ପଡ଼ିବ, ପଲିସିରେ କ'ଣ ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି।
ରାଜ୍ୟ ଅତିଥି ଭବନରେ ହୋଇଥିବା ଏହି ବୈଠକରେ ଅବକାରୀ ମନ୍ତ୍ରୀଙ୍କ ସହ ଅବକାରୀ କମିଶନର ଓ ବହୁ ଷ୍ଟେକ୍ ହୋଲ୍ଡର ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରୁ କଂଗ୍ରେସ ହାଇକମାଣ୍ଡଙ୍କ ଚେତାବନୀ ଭିତରେ ଆଜି ପିସିସି ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ଭକ୍ତ ଦାସ। କଂଗ୍ରେସକୁ ସଂଗଠିତ କରିବାକୁ ଭକ୍ତଙ୍କୁ ଭିଡ଼ିଥିବା ବେଳେ ପ୍ରଥମ ଦିନରେ ମୋକିମଙ୍କ ଅନୁପସ୍ଥିତି ଦଳର ପୁରୁଣା ରୋଗକୁ ପୁଣି ଥରେ ଜନ୍ମ ଦେଇଛି।
ଆଗକୁ ଚେତାବନୀ ଦେଇଥିଲେ ଖଡ଼ଗେ, ଉତ୍ତରଦାୟିତ୍ୱ ନେବାକୁ ଆଗେଇ ଆସିଲେ ଭକ୍ତ। ଆଗକୁ କଂଗ୍ରେସର ପରାଜୟ ହେଲେ ପଦପଦବୀ ଏବଂ ଦାୟିତ୍ୱରେ ଥିବା ପ୍ରଭାରୀ ଦାୟୀ ରହିବେ। ଦିଲ୍ଲୀରୁ କଂଗ୍ରେସ କମାଣ୍ଡର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏଭଳି ଚେତାବନୀକୁ ଗ୍ରହଣ କରିଛନ୍ତି ଓଡ଼ିଶା କଂଗ୍ରେସର ମଙ୍ଗୁଆଳ ଭକ୍ତଚରଣ ଦାସ। ଏହା ଭିତରେ ଆଜି କଂଗ୍ରେସ ଭବନ ବାହାରେ କଳସ ବସିଛି, ହୋମ ସରିଛି। ପୂଜା ପାଠ ସହିତ କଂଗ୍ରେସ ଭବନରେ ନୂଆ ସଭାପତି ଭାବରେ ଏଣ୍ଟ୍ରି ମାରିଛନ୍ତି ଭକ୍ତ। ଆଉ ପ୍ରଥମ ବୈଠକରେ ହିଁ ସ୍ପଷ୍ଟ କରିଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ବଢ଼ିବି, ଲହୁ ଲୁହ ଦେଇ ଦଳକୁ ଛିଡ଼ା କରିବି। ବିଜେଡି ବିଜେପି ଭଳି କଂଗ୍ରେସ ପାଖରେ ଟଙ୍କା ନାହିଁ, ତେଣୁ ଲୋକଙ୍କ ଟଙ୍କାରେ ଦଳ ତିଆରି ହେବ।
ପାର୍ଟି ଚଳାଇବା ପାଇଁ ବିଜେଡ଼ି ବିଜେପି ଭଳିଆ ପଇସା ଆମ ପାଖରେ ନାହିଁ। ଆମେ ଲୋକଙ୍କ ପାଖରେ ଭିକ ମାଗିବୁ। ଆମକୁ ଲୋକଙ୍କଠୁ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବାର କଳ୍ପନା କରିଛୁ। ଅତୀତରେ ଯେତେ ସଂଗ୍ରାମ ହେଇଛି, ଐତିହାସିକ ସଂଗ୍ରାମ ଗୁଡ଼ାକରେ ଲୋକମାନଙ୍କର ଯୋଗଦାନ ହିଁ ସଂଗ୍ରାମ ହେଇଛି ଏବଂ ସଫଳ ମଧ୍ୟ ହେଇଛି।
ସଭାପତି ଭାବେ ଦାୟିତ୍ୱ ନେଉ ନେଉ ଉଭୟ ବିଜେଡି ବିଜେପି ଉପରେ ବର୍ଷିଛନ୍ତି ଭକ୍ତ। ଆଉ ସଭାପତିଙ୍କ ସହିତ ସ୍ୱର ମିଳାଇଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ପ୍ରଭାରୀ ଅଜୟ କୁମାର ଲଲ୍ଲୁ।
सशक्त विपक्ष के रूप में जनता ने हमें
ଲୋକଙ୍କ ସମସ୍ୟା ନେଇ ସଡ଼କରୁ ସଦନ ଯାଏ କଂଗ୍ରେସ ଲଢ଼ିବ, ଗାଁ ଗାଁରେ କଂଗ୍ରେସକୁ ଗତିଶୀଳ କରାଯିବ ବୋଲି କହିଛନ୍ତି ନୂଆ ପ୍ରଭାରୀ।
ଓଡ଼ିଶାରେ କଂଗ୍ରେସ ଦଳକୁ ତିଆରି କରିବା।
एक सशक्त विपक्ष के रूप में लड़ते हुए गांव से लेकर ब्लॉक से लेकर जिले से लेकर प्रदेश तक कांग्रेस का कार्यकर्ता आपको दिखाई देगा और हम लड़ेंगे और आने वाले समय में इस सरकार के चाल चरित्र और चेहरे को उजागर करने का काम करेंगे।
ବରିଷ୍ଠ ନେତାଙ୍କୁ ଏକାଠି କରି ନୂଆ ଦାୟିତ୍ୱ ନେଇଛନ୍ତି ଭକ୍ତ। କିନ୍ତୁ ଭକ୍ତ ଦାୟିତ୍ୱ ନେବାର ପ୍ରଥମ ଦିନରେ ମୋକିମକୁ ଦେଖିବାକୁ ମିଳିନି, ଯାହା କଂଗ୍ରେସର ପୁରୁଣା ରୋଗକୁ ପୁଣି ଥରେ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ। ଭାଷା ପରସ୍ପର ସହିତ ସମ୍ପର୍କ ଯୋଡ଼ିବାର ଶ୍ରେଷ୍ଠ ମାଧ୍ୟମ ହୋଇଥିବା ବେଳେ ଶିକ୍ଷିତ ସମାଜ ପାଇଁ କିନ୍ତୁ ନିଜ ମାତୃଭାଷା ଅଲୋଡ଼ା ହୋଇଯାଉଛି। ଛାତ୍ରଛାତ୍ରୀମାନେ ମାତୃଭାଷାଠାରୁ ଦୂରେଇ ଯାଉଛନ୍ତି। ଆସନ୍ତୁ ଦେଖିବା କେତେ ଅବହେଳିତ ଆମ ମାତୃଭାଷା, କାହିଁକି ଓ ପ୍ରତିକାର କ'ଣ।
ଅବହେଳିତ ହେଉଛି ମାତୃଭାଷା, ଦୂରେଇ ଯାଉଛନ୍ତି ନୂଆ ପିଢ଼ି। ବିଶ୍ୱର କେଉଁ ନା କେଉଁ ଅଞ୍ଚଳରେ ଦିନକୁ ଦିନ ଗୋଟିଏ ଗୋଟିଏ ମାତୃଭାଷା ସତ୍ତା ହରାଉଛି। ଲୋକ ଅଛନ୍ତି, କିନ୍ତୁ ମାତୃଭାଷା ବ୍ୟବହାର ହେଉନାହିଁ। ଭାରତରେ ପ୍ରାୟ 200 ଭାଷା ମରଣମୁଖୀ। ଏହାରି ଭିତରେ ଓଡ଼ିଆ ଭାଷାର ସ୍ଥିତି ନେଇ ପ୍ରଶ୍ନ ଉଠିଛି। ଯୁବପିଢ଼ି ପାଶ୍ଚାତ୍ୟ ପ୍ରଭାବରେ ଅନେକ ସ୍ଥାନରେ ନିଜ ମାତୃଭାଷା କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏହାଦ୍ୱାରା ଭାଷା ଓ ଭାଷା ସହିତ ଜଡ଼ିତ ସଂସ୍କୃତି ଓ ପରମ୍ପରା ମଧ୍ୟ ମଳିନ ପଡ଼ିଯାଉଛି।
ଭାଷା ବ୍ୟବହାରରେ ବଢ଼େ, ବ୍ୟବହାର ନହେଲେ ଭାଷା ବଢ଼ିବନି। ଭାଷା ଯଦି ସାହିତ୍ୟର ଭାଷା ରହିଲା, ଯଦି ଶାସନର ଭାଷା ରହିଲା, ଯଦି ଆଇନର ଭାଷା ରହିଲା, ତାହେଲେ ଭାଷା ବ୍ୟବହାର ହେବ, କେମିତି ବଢ଼ିବ? ତେଣୁ ଭାଷାଟା କେମିତି ବଢ଼ିବ ସେ ଦିଗରେ ଧ୍ୟାନ ଦେବା ଉଚିତ।
ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଓଡ଼ିଆ ଭାଷା ହେଉଛି ସାମାଜିକ ବିଜ୍ଞାନ ରସାନନ୍ଦପୂର୍ଣ୍ଣ ଭାଷା। ସେ ଭାଷାକୁ ସାର୍ବଜନୀନ କରିବା, ତାହାର ସମୃଦ୍ଧି କରିବା ସରକାରଙ୍କ ଦାୟିତ୍ୱ। କାରଣ ଭାଷାକୁ ଆଧାର କରିକିରି ପାଠ୍ୟକ୍ରମରେ ଯଦି ସ୍ଥାନିତ ନ ହେବ ନୈତିକ ଶିକ୍ଷା, ତାହେଲେ ଭାଷା ବଞ୍ଚିବ ନାହିଁ।
ଶାସ୍ତ୍ରୀୟ ମାନ୍ୟତା ସତ୍ତ୍ୱେ ଓଡ଼ିଆ ଭାଷା ଏବେ ଯାଏଁ ସରକାରୀ ସ୍ତରରେ ବ୍ୟବହାର ହେଲା ନାହିଁ। ଓଡ଼ିଆ ବଦଳରେ ପରତିଅଣ ସୁଆଦ ଭଳି ବିଭିନ୍ନ ସଂକର ଜାତୀୟ ଭାଷା ବ୍ୟବହାର ହେଉଛି। ବିଭିନ୍ନ ଅଞ୍ଚଳରେ ତେଲୁଗୁ ଓ ବଙ୍ଗାଳୀ ଭଳି ଭାଷା ପ୍ରଭାବ ବିସ୍ତାର କରିସାରିଛନ୍ତି। ଓଡ଼ିଆ ଶିକ୍ଷକ ନାହାନ୍ତି, ଓଡ଼ିଆ ପାଠ୍ୟପୁସ୍ତକ ମିଳୁନାହିଁ। ତେବେ ଭାଷା ସୁରକ୍ଷା ଆଇନ ପ୍ରସ୍ତୁତ ହୋଇଛି, କିନ୍ତୁ ସରକାରୀ ସ୍ତରରେ ପଦକ୍ଷେପ ଶୂନ। ତେଣୁ ମାତୃଭାଷା ପାଇଁ ନୂଆ ପିଢ଼ିଙ୍କର ଗୁରୁଦାୟିତ୍ୱ ରହୁଛି।
ବିଚ୍ଛିନ୍ନାଞ୍ଚଳରେ ବି ଆଜି ମାତୃଭାଷାକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଓଡ଼ିଆ ଶିକ୍ଷକର ବି ବର୍ତ୍ତମାନ ଆମେ ଆମ ସରକାରରେ ଆମେ ତାର ଓଡ଼ିଆ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବି ଆମେ ଆରମ୍ଭ କରିଛେ। ତେଣୁ ଆଗାମୀ ଦିନରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ରହିବ। ଆଗାମୀ ଦିନରେ ଆକୁ ଆଉ ଅଧିକା ପ୍ରଭାବିତ କରିବା ପାଇଁ ବି ସରକାର ଆବଶ୍ୟକ ପଦକ୍ଷେପ ନେବେ।
ଆମେ ଯେତେ ଭାଷା ଜାଣିଲେ ବି ଆମ ମାତୃଭାଷାକୁ ଆମେ ଅଧିକ ଗୁରୁତ୍ୱ ଦେବା ଉଚିତ ଏବଂ ସ୍କୁଲମାନଙ୍କରେ ବି ଆମେ ମାତୃଭାଷା ଶିଖେଇବା ଉଚିତ, କାରଣ ମାତୃଭାଷା ବିନା ଆମ ପରିଚୟ ଅଧା ରହିଯିବ।
ଅନେକ ଲୁପ୍ତପ୍ରାୟ ଭାଷାର ପୁନରୁଦ୍ଧାର ମଧ୍ୟ ହୋଇଛି। ପ୍ରାଚୀନ ହିବ୍ରୁ ଭାଷା 1500 ବର୍ଷରୁ ଅଧିକ କାଳ ଦରମଲା ରହିବା ପରେ ପାଉଁଶ ତଳୁ ଉଠିଛି। କିନ୍ତୁ ଓଡ଼ିଆ ଭାଷାର ସେମିତି ଅବସ୍ଥା ହୋଇନାହିଁ। କେବଳ କିଛି ତ୍ରୁଟି ଓ ସମସ୍ୟା ସୁଧାରିବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରେଶ ପଟ୍ଟନାୟକ ଓ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଟ୍ ବିବାଦ ଭିତରେ କିମ୍ସରେ ଜଣେ ପ୍ରଫେସରଙ୍କ ନିଯୁକ୍ତିକୁ ନେଇ ଝଡ଼ ସୃଷ୍ଟି ହୋଇଛି। କାର୍ଯ୍ୟ ବନ୍ଦ କରିବାକୁ ଧମକ ଦେଇଛନ୍ତି କିମ୍ସ ମେଡିକାଲର ଡାକ୍ତର। ଅଭିଯୋଗ ହୋଇଛି, ପୂର୍ବରୁ ଛାତ୍ରୀଙ୍କୁ ନିର୍ଯାତନା ମାମଲାରେ ସମ୍ପୃକ୍ତ ପ୍ରଫେସର କିମ୍ସରୁ ବିତାଡ଼ିତ ହୋଇଥିଲେ। ଆଉ ଏବେ ପୁଣି କାହିଁକି ତାଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ପ୍ରଫେସର ଦେଉଛନ୍ତି ନିର୍ଯାତନା, ଡାକ୍ତର ଦେଲେ ଆତ୍ମହତ୍ୟା ଧମକ। ପ୍ରକୃତିଙ୍କ ମୃତ୍ୟୁକୁ ନେଇ ଜଳୁଛି କିଟ୍ରୁ କାଠମାଣ୍ଡୁ। ଏପଟେ କିମ୍ସରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟାର ଧମକ ଦେବା ପରେ ମେଡିକାଲ କଲେଜରେ ହଇଚଇ। ଜଣେ ପ୍ରଫେସରଙ୍କ ନିଯୁକ୍ତିକୁ ନେଇ କିମ୍ସରେ ତମ୍ବି ତୋଫାନ। କାର୍ଯ୍ୟ ବନ୍ଦ କରିବାକୁ ଧମକ ଦେଇଛନ୍ତି କିମ୍ସ ମେଡିକାଲର ଡାକ୍ତର। ଜଣେ ମହିଳା ପିଜି ଡାକ୍ତର ଏକ ମେଲ୍ ଯୋଗେ ଡିନ୍କୁ ଲେଖିଥିବା ଚିଠି ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଅଭିଯୋଗ ପତ୍ରରେ ଉଲ୍ଲେଖ ଅଛି, ପ୍ରଫେସରଙ୍କ ନାଁରେ ପୂର୍ବରୁ ଛାତ୍ରୀ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ରହିଛି। ଜଣେ ଛାତ୍ରଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ପ୍ରଫେସର ଜଣଙ୍କ ପୂର୍ବରୁ କିମ୍ସରୁ ତଡ଼ା ବି ଖାଇଥିଲେ। କିନ୍ତୁ ପୁଣି ଥରେ ସେହି ପ୍ରଫେସରଙ୍କୁ ମେଡିକାଲ କଲେଜରେ ନିଯୁକ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପିଜି ଡାକ୍ତର।
ଏପରିକି ସେହି ଡାକ୍ତରଙ୍କ ପୁନଃ ନିଯୁକ୍ତିକୁ ବିରୋଧ କରି ଆଗାମୀ 24 ଫେବୃଆରୀରୁ କାର୍ଯ୍ୟ ବନ୍ଦ ପାଇଁ ଚିଠି ମାଧ୍ୟମରେ ଧମକ ବି ଦେଇଛନ୍ତି। ଆଉ ଡିନ୍ ଏହି ମେଲ୍ର ରିପ୍ଲାଏ କରିଛନ୍ତି।
ସେମାନେ ଗୋଟେ ଆଣ୍ଟିସିପେଟ୍ କରୁଛନ୍ତି, ଆପ୍ରିହେଣ୍ଡ କରୁଛନ୍ତି, କାଳେ ସେ ଡାକ୍ତର ଯିଏ ଆଗରୁ ଥିଲେ ସିଏ କାଳେ ଏଠି ଆଉ ଥରେ ଆସି ଜଏନ୍ କରିବେ, because ସେ ଏଠି କେତେବେଳେ କେଉଁ ପେସେଣ୍ଟ ଦେଖିବାକୁ ଆସିଥିବେ ବୋଧେ, ସେଥିପାଇଁ ସେ କହୁଛନ୍ତି। କିନ୍ତୁ ସେମିତି ସେ ଡାକ୍ତର ଏଠି ଜଏନ୍ କରିବାର ପ୍ରଶ୍ନ ଉଠୁନି। ତାଙ୍କୁ ସେଇ ହିସାବରେ ମୁଁ ରିପ୍ଲାଏ ବି ଦେଇଦେଇଛି।
ଗୋଟିଏ ପଟେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା କିଟ୍ର ପିଛା ଛାଡ଼ୁନି, ଆଉ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଧମକ ଘଟଣା କିଟ୍ ସଂସ୍ଥା ପାଇଁ ଅଡୁଆ ବଢ଼ାଇ ଦେଇଛି। ଡାକ୍ତରମାନଙ୍କୁ ବୁଝାସୁଝା କରିବା ସହିତ ସେମାନଙ୍କ ସହିତ ଆଲୋଚନା କରାଯାଇଥିବା ଡିନ୍ କହିଛନ୍ତି। ଆଉ ପ୍ରଫେସରଙ୍କୁ କ୍ୟାମ୍ପସରେ ଭର୍ତ୍ତି କରାଯିବନି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେମିତି କିଛି ହେବନି। ଆମକୁ ପ୍ରଫେସରଙ୍କ କଥାବାର୍ତ୍ତା ହେଇଛୁ, ଡିପାର୍ଟମେଣ୍ଟ କଥାବାର୍ତ୍ତା ହେଇଛୁ। ସେ ପ୍ରଫେସର ନାହାନ୍ତି, ଆମେ ଆମ ପିଲାଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ। ସେ ଡାକ୍ତରଙ୍କୁ ଯିଏ ବାହାରେ ଅଛନ୍ତି ତାଙ୍କୁ ନ ଆଣିବା ପାଇଁ ଆମେ କହିଲୁ, ଆମେ ଆଣିବୁନି। Solution, that is the only thing. ଆମେ ତାଙ୍କୁ ଆଣିବୁନି, ଏଠି ରଖିବୁନି କିଟ୍ରେ।
କିମ୍ସ ମେଡିକାଲ କଲେଜରେ ଡାକ୍ତରମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଯେତିକି ସଙ୍ଗୀନ ସେତିକି ସାଂଘାତିକ। ତେବେ କେବଳ ପ୍ରଫେସରଙ୍କୁ ବାହାର କଲେ ହେବ ନାହିଁ, ବରଂ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।